ମନ୍ଦିରରେ ଦୁର୍ବୃତ୍ତ ବୁଲାଇଲେ କଳାକନା, ଲୁଟିନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ମନ୍ଦିର ପଛ ପାଖ ଗେଟ୍ ଦେଇ ମନ୍ଦିର ଭିତରକୁ ପଶିଥିଲେ। ଠାକୁରଙ୍କ ରୂପା ମୁକୁଟ ସହ ଅଳଙ୍କାର, ବଇଁଶୀ ଏବଂ ତମ୍ବା ଥାଳି ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ମନ୍ଦିର ପୂଜକ ମନ୍ଦିରରେ ପହଞ୍ଚିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ମନ୍ଦିରରେ ଥିବା 3000 ଦାନ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖିଲାବେଳକୁ ଅନ୍ୟ ପ୍ରକାରରେ ମେନ୍ ଗେଟ୍ ତାଙ୍କ ଠାକୁରଙ୍କ ଘର ଇଏରେ କବାଟ ଖୋଲା ବା ତାଙ୍କ ଡୋର୍ ସ୍କ୍ରିନ୍ଟା ଅଲଗା ପ୍ରକାର। ଏଇଟା ସନ୍ଦେହ କଲେ କ'ଣ ହେଲା, ଭିତରେ ଯିବା ବେଳକୁ ଆଉ ନାହିଁ କିଛି ଜିନିଷ, ସବୁ ମଥା ବୁଜି କାମ କରୁ। ବଡ଼ ମୁକୁଟ, ବଇଁଶୀ ଆଉ ତାଙ୍କ ପେଟି ଠାକୁର ଫିଙ୍ଗି ଦେଇଛନ୍ତି, ଶାଳଗ୍ରାମ ମୂର୍ତ୍ତି ଧରି ଫିଙ୍ଗି ଦେଇଛନ୍ତି। ଆଉ କ'ଣ ଇଏ ମୁଗ କିଛି ଜଣା ପଡ଼ୁନି, ମନ ତ ଖରାପ, ଆଉ କ'ଣ।
ହୁଣ୍ଡି ବାକ୍ସ କିଛି ଥିଲା କି?
ହୁଣ୍ଡି ବାକ୍ସ ଥିଲାନି, କିନ୍ତୁ ପୂଜା କରା କଏନ୍ ଟଙ୍କା ଥିଲା।